ମାନଙ୍କୁ ମୁଁ ଗୋଟିଏ କଥା କହିବି, ସବୁ ଛାତ୍ରଛାତ୍ରୀ ଏଠି ପାଠ ପଢ଼ି ବଡ଼ ମଣିଷ ହେଇଛନ୍ତି, କିଏ ଡାକ୍ତର ହେଇଛନ୍ତି, କିଏ ଇଞ୍ଜିନିୟର ହେଇଛନ୍ତି। ଯିଏକି ପ୍ରେସିଡେଣ୍ଟ କହୁଥିଲେ ଯେତେ ସେତେବେଳେ ଯଦି ଏଠି ସ୍କୁଲ ନଥାନ୍ତା ତାହେଲେ ସେ ପାଠ ପଢ଼ିବା ପାଇଁ ବହୁତ କଷ୍ଟ ପାଇଥାନ୍ତେ। କିନ୍ତୁ ଆଜି ସମାଜରେ ଯେଉଁ ଶିକ୍ଷାର ବ୍ୟବସ୍ଥା, କେନ୍ଦ୍ର ସରକାରଙ୍କର ପିଏମଶ୍ରୀ ଉତ୍ସବ କଥା କୁହନ୍ତୁ, ଯେଉଁ ଜ୍ଞାନଶ୍ରୀ ମେଳା କଥା କୁହନ୍ତୁ, ଜ୍ଞାନଶ୍ରୀ ଛାତ୍ର ପରିଷଦର କଥା ହଉ, ଆଜି ଶିକ୍ଷା କ୍ଷେତ୍ରରେ ଯେଉଁ ଅଗ୍ରଗଣ୍ୟ ଭୂମିକା ଗ୍ରହଣ କରିଛନ୍ତି ରାଜ୍ୟ ସରକାର, କେନ୍ଦ୍ର ସରକାର, ଶିକ୍ଷା ହେଉଛି ଗୋଟେ ଶକ୍ତିର ଆଧାର। ଯେଉଁ ଦେଶ ଯେତେ ଶିକ୍ଷା କ୍ଷେତ୍ର ଅଗ୍ରଗତି, ସେ ଦେଶ ସେତେ ଅଗ୍ରଗତି ହେଇପାରିବ। କିନ୍ତୁ ଆଜି ସମାଜରେ କାହିଁକି ପିଲାମାନେ ଡ୍ରପ୍ ଆଉଟ୍ ହେଉଛନ୍ତି? ଆଜି ଯଦି ଦେଖିବେ, ଏ ଅଞ୍ଚଳରେ ପ୍ରତ୍ୟେକ ଝିଅମାନେ ଅଷ୍ଟମ ନବମ ଶ୍ରେଣୀରୁ ପାଠପଢ଼ା ବନ୍ଦ କରିଛନ୍ତି। ମୁଁ ନିବେଦନ କରୁଛି, ଏ ହୀରକ ଜୟନ୍ତୀ ପାଳନ କରିବା ପୂର୍ବରୁ ସମସ୍ତଙ୍କର ସହଯୋଗର ଆବଶ୍ୟକତା ଅଛି। ସମସ୍ତେ ଯେଉଁ ଡ୍ରପ୍ ଆଉଟ୍ ପିଲାମାନେ ଆଜି ଘରେ ବସିଛନ୍ତି, ତାଙ୍କୁ ଆଣି ଶିକ୍ଷାର ମାନଦଣ୍ଡରେ ମଧ୍ୟ ଆଣି ତାଙ୍କୁ ନିଯୁକ୍ତି କରନ୍ତୁ। ଆଜି ଛାତ୍ରଛାତ୍ରୀମାନଙ୍କୁ କହୁଛି, ଯେଉଁ ଛାତ୍ରଛାତ୍ରୀ ଛାତ୍ରାଣାଂ ଅଧ୍ୟୟନ ତପ, ଯିଏ ତପସ୍ୟା କରିଛି ସେ ନିଶ୍ଚୟ ବଡ଼ ମଣିଷ ହବ। ଆଜି ଯଦି ଛାତ୍ରୀମାନଙ୍କର ଅଭାବ ଦେଖାଯାଉଛି, ଆମର କର୍ତ୍ତବ୍ୟ, ତ୍ୟାଗ, ତପସ୍ୟା, ସଂଯମତା ଏ କଥା ନାହିଁ। ଯିଏ ଆସୁ, ପିଲାଟିର ପ୍ରଥମ ଗୁରୁ ହେଉଛନ୍ତି ବାପା ମା, ଦ୍ୱିତୀୟ ଗୁରୁ ହେଉଛନ୍ତି ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ। ଆଜି କାହିଁକି ଶିକ୍ଷକ ଶିକ୍ଷୟିତ୍ରୀ ଭିତରେ, ଛାତ୍ରୀ ଛାତ୍ର ଭିତରେ ସେଇ ସମନ୍ୱୟତା ନାହିଁ, ସେଇ ସୁସମ୍ପର୍କ ନାହିଁ? ଆଜି ସମାଜରେ ବ୍ୟାଧି ପାଲଟି ଯାଇଛି ସୁଇସାଇଡ। କାହିଁକି ଅଭିଭାବକମାନେ ପିଲାକୁ ସଂସ୍କାର ଦଉନାହାନ୍ତି? ଆଜି ଓଡ଼ିଶା ହେଉଛି ଐତିହ୍ୟ, ପରମ୍ପରା, ସଂସ୍କୃତିର ରାଜ୍ୟ। ଏ ରାଜ୍ୟରେ ପ୍ରତ୍ୟେକ ଦିନ, ପ୍ରତି ମୁହୂର୍ତ୍ତରେ ଆଜି ନାବାଳକ ଚାଲାଣ, ଆଜି ବାଲ୍ୟ ବିବାହ, ଆଜି ଯୋଉ ପିଲା ଜନ୍ମ ହେଇଛନ୍ତି, ଯିଏକି ଜନ୍ମରୁ 5 ବର୍ଷ ଭିତରେ ଇଏ ସମାଜରେ ଯିଏ ପୁଷ୍ପଟି କଢ଼େଇଟାକୁ ନରହିଂସୁ ମାନେ, ପିପାସୁ ମାନେ ଟିକ୍ ଟିକ୍ ଖିନ୍ ଖିନ୍ କରିକି ଆଜି ନଷ୍ଟ ଭିନ୍ନ ନଷ୍ଟ ଭିନ୍ନ କରିଦିଆଯାଉଛନ୍ତି। କିନ୍ତୁ ମୁଁ କହିବାକୁ ଚାହେଁ, ଏ ହୀରକ ଜୟନ୍ତୀରେ ଅଭିଭାବକ ମାନେ ଆସିଛନ୍ତି, ବେଶୀ ମୋର ମାତୃଜାତି ଆସିଛନ୍ତି, ମୁଁ ତାଙ୍କୁ ନିବେଦନ କରୁଛି, ଯେଉଁମାନେ ଆଜି ଗର୍ଭ ସଞ୍ଚାରଣ କରୁଛନ୍ତି, ନୋବେଲ ମୋବାଇଲ ଉପନ୍ୟାସ ନ ପଢି ଆଧ୍ୟାତ୍ମିକ ଚେତନାକୁ ଯାଆନ୍ତୁ। ସେଇ ରାଣୀ ବୀରାଙ୍ଗନା ଲକ୍ଷ୍ମୀବାଇଙ୍କର କଥାକୁ ଦେଖନ୍ତୁ, ସାତ୍ବିକ ଭୋଜନ ଗ୍ରହଣ କରନ୍ତୁ। ନହେଲେ ଆମେ ଗୋଟେ ସ୍ୱାମୀ ବିବେକାନନ୍ଦ ପାଇବୁ ନାହିଁ, ଆମେ ଅଭିମନ୍ୟୁ ପାଇବୁ ନାହିଁ, ଛତ୍ରପତି ଶିବାଜୀ ପାଇବୁ ନାହିଁ। ବା ଆଜି ଯୋଉ କଥା, ଏ ବାଘା ଯତୀନ ମାଟି ଶହୀଦର ମାଟି, ଏ ମାଟି ଫକୀରମୋହନ ସେନାପତିର ମାଟି, ଓଡ଼ିଆର ଅସ୍ମିତାକୁ ଭୁଲି ଯାଉଛୁ, ଆମ ମା ମାଟି, ଆମ ମାତୃଭାଷାକୁ ଭୁଲି ଯାଉଛୁ। ଆଜି ପିଲାମାନଙ୍କୁ ଯେତେବେଳେ ମା ମାନେ ସ୍କୁଲକୁ ଛାଡୁଛନ୍ତି, ପିଲା କେତେ ଶୀଘ୍ର ଖାଇବ, ମୋବାଇଲ ଦଉଛନ୍ତି। ମୁଁ ଗୋଟେ କଥା କହି ଆପଣମାନଙ୍କ ଠାରୁ ବିରାମ ନେଉଛି, ମୋର ବହୁତ କିଛି କହିବାର ଅଛି। ଏ ବାପା ମା ମାନଙ୍କୁ ଆଜି ଫିଲ୍ମ ଦେଖୁଛନ୍ତି, ଉପନ୍ୟାସ ପଢୁଛନ୍ତି, ଟିଭି ଦେଖୁଛନ୍ତି, ସିରିଏଲ ଦେଖୁଛନ୍ତି, କୁଆଡ଼େ ଗଲା ସେଇ ଗୀତା, ଭାଗବତ, ବେଦ, ଉପନିଷଦ? ପିଲାମାନଙ୍କର ଆଜି ନମସ୍କାର ନାହିଁ। ମୁଁ ଦେଖୁଥିଲି ସଂସ୍କାର ନାହିଁ। ଯେତେବେଳେ ଯିଏ ବି ଆସୁନା କାହିଁକି, ତାର ସଂଯମତା, ତାର ତ୍ୟାଗ, ତପସ୍ୟାକୁ ଯଦି ସିଏ ନ କରିଛି, ତାହେଲେ ସେ କେବେ ବଡ଼ ମଣିଷ ହେଇପାରିବ ନାହିଁ। ଆଜି ବାପା ମା ମାନେ 99% ପଛରେ ଦୌଡୁଛନ୍ତି, ମୋ ପିଲା କେତେବେଳେ 99% ରଖିବ, ଇଞ୍ଜିନିୟର, ଡାକ୍ତର ହବ ଏବଂ ଓକିଲ ହବ, ଲଣ୍ଡନ ଆମେରିକାରେ ଚାକିରି କରିବ। ଶେଷ ସମୟରେ ବାପା ମାକୁ ଯିଏ ଚଲାପଥ ଶିଖେଇଛି, ତାକୁ ବୃଦ୍ଧାଶ୍ରମରେ ଛାଡ଼ି ଦିଆଯିବ। ଏଇ ହଉଛି ସଂସ୍କାର। ଏ ସଂସ୍କାରକୁ ପରିବର୍ତ୍ତନ କରିବା ପାଇଁ ହେଲେ ଶିକ୍ଷକ ଶିକ୍ଷୟିତ୍ରୀର କାମ ଠାରୁ ପ୍ରଥମେ ବାପା ମାଙ୍କର ଭୂମିକା ଅଛି। ଆଜି ଲିଙ୍ଗ ଭିତ୍ତିକ ଦେଖାଯାଉଛି। କହିବାକୁ ଚାହେଁ, ଜଣେ ମହିଳା କମିଶନ ହିସାବରେ ଯେତେ ପର୍ଯ୍ୟନ୍ତ ମୋ ଜୀବନ ଅଛି, ବାପା ମାଙ୍କୁ ମୁଁ ନିବେଦନ କରୁଛି, ଗୋଟେ ବାପା ମା ଏ ଲିଙ୍ଗ ଭିତ୍ତିକ ଭେଦଭାବ କାହିଁକି ରଖୁଛି? ଯେତେବେଳେ ସମାଜରେ ପୁଅଟିଏ ଜନ୍ମ ହଉଛି, ମୁଁ ମୋ ପୁଅ ପାଇଁ ସତ୍ୟନାରାୟଣ ପୂଜା କରୁଛି ଆଜି। କିନ୍ତୁ ଯେତେବେଳେ ଗୋଟେ ପରିବାରରେ ଝିଅ ଜନ୍ମ ହଉଛି, ସେ କହୁଛି ପରିବାରରେ ବୋଝ, ଝିଅ ପାଠ ପଢିବ ନାହିଁ, ଝିଅ ଟ୍ୟୁସନ ଯିବ ନାହିଁ, ପୁଅ ରାତି 12ଟାରେ ଫେରିବ, ଝିଅ ରାତି 12ଟାରେ ଫେରି ପାରିବ ନାହିଁ। କିନ୍ତୁ ଆଜି ତୁଳସୀ ମୁଣ୍ଡା କଥା କୁହନ୍ତୁ, ମାଳତୀ ଦେବୀ ଚୌଧୁରୀ କଥା କୁହନ୍ତୁ।
ଆଜି ସାଧବାଣୀ ଲଖପତି କୋଟିପତି ଦିଦି ହେଲେ। ଆଜି ସେଇ ସାଧବ ପୁଅମାନେ ଚାକିରି ପଛରେ ଦୌଡୁଛନ୍ତି। ଜଣେ ଜଣେ ଇଣ୍ଟରପ୍ରିନର ହୁଅ, ବ୍ୟବସାୟ କର। ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କର ପିଏମସି ଯୋଜନାରେ